ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କାର୍ଯ୍ୟାଳୟଠାରୁ ସିଡିପିଓଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଡିଓ ଚନ୍ଦ୍ରମଣି ନାଗଙ୍କ ଅଧ୍ୟକ୍ଷତାରେ ଏମ୍ବିକେ ମାନଙ୍କର ମିଳିତ ଉଦ୍ୟମରେ ବ୍ଲକ ପ୍ରଶାସନ ପକ୍ଷରୁ ଆଜି ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଅନେକ ସ୍ଥାନରେ କୁଢ଼ କୁଢ଼ ଆବର୍ଜନା ଗୁଡ଼ିକ ପଡ଼ି ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଗାଁକୁ ସ୍ୱଚ୍ଛତା ଆଣିବା ପାଇଁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଗାଁକୁ ସ୍ୱଚ୍ଛତା ଆଣିବା ଓ ପରିବେଶ ପ୍ରଦୂଷଣ ରୋକିବା ପାଇଁ ଲୋକଙ୍କର ଆନ୍ତରିକତାର ଅଭାବ ଯୋଗୁଁ ବର୍ତ୍ତମାନ ବ୍ୟସ୍ତବହୁଳ ସମୟରେ ଏଭଳି ଆବର୍ଜନାମୟ ଗାଁରେ ପରିଲକ୍ଷିତ ହୋଇଛି। ତେଣୁ ଏହାକୁ ନେଇ ଗାଁଠାରୁ ସହର ପର୍ଯ୍ୟନ୍ତ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ପାଇଁ ବ୍ଲକ ପ୍ରଶାସନର ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ, ଏପିଓ ବନଜାବାସିନୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ସରକାରଙ୍କ ତରଫରୁ ମାନେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମଟା ଚାଲିଛି। 15 ତାରିଖରୁ ଏ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ଗାଁରେ ଜିପି ଲେଭେଲରେ ବି କରାଯାଉଛି। ଆଜି ଆମେ ପଞ୍ଚାୟତ ସମିତି ବା ବ୍ଲକ ସ୍ତରରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଉ ବସଷ୍ଟାଣ୍ଡ ଯେଉଁଟାକି ବେଶୀ ଜନଗହଳି ଜାଗା, ସେଠି ବି ଯାହା କିଛି ମଇଳା ଥିଲା, ସେଗୁଡ଼ାକ ବି ଆମେ ସଫା କରେଇଛୁ। ଆଉ ସଚେତନତା ପାଇଁ ଆମେ ଗୋଟେ ରେଲି ବି କରିଥିଲୁ। ଆଉ ଆଶା କରୁଛୁ ଆଗକୁ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରହିବ ଆମର ଏଇ 15 ଦିନ ଯାକ। ଆଉ ଯାହାକି ସରକାରଙ୍କର ଯାହା ଆଭିମୁଖ୍ୟ ଅଛି, ଉଦ୍ଦେଶ୍ୟ ଅଛି, ନିଶ୍ଚିତ ଭାବେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ମୋର୍ ନାଁ ସଂଯୁକ୍ତା ଦାସ। ଆମେ ଗାଁ ଗାଁକେ ଯାଇକରି ଆମେ ସବୁ ଆମର ଜିପି ଲେଭେଲର ଯାହା କିଛି ଅଳିଆ ଆବର୍ଜନା ଅଛି, ସବୁ ସଫା କର୍ମୁ। ତାପରେ ଆମର ମା ମାନଙ୍କୁ ସବୁ ସଚେତନ କର୍ମୁ। ଆଉ ଆମେ ଆସିକରି ଏଠାନେ ସଇଁତଲା ବ୍ଲକରେ ସମସ୍ତ ସବୁ ଆମର ହସ୍ପିଟାଲ, ତାପରେ ଆମର ବ୍ଲକ ସବୁ ଚାରିଆଡ଼େ ସଫାସୁତୁରା ରଖିଲୁ। ଆଉ ଆମେ ସମସ୍ତଙ୍କୁ ଏଇଟା ସ୍ୱଚ୍ଛତା ଅଭିଯାନରେ ସାମିଲ କରିକି ସବୁ ମା ମାନଙ୍କୁ ଶିଖାମୁ ବୋଲି ଆମେ ଶପଥ ପାଠ କରିଛୁ ଆଜି।
ସୂର୍ଯ୍ୟକାନ୍ତ କୁମ୍ଭାର। ଆମର ଉଦ୍ଦେଶ୍ୟ ଆଜି ଥିଲା ଯେ 15 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଅଛି। ଆଉ ଏହି ମିଶନରେ ଆମେ ଶପଥ ନେଇ ଅଛୁ ଯେ ଆମର ଯେନ୍ ମଇଳା ଆବର୍ଜନା ଅଛି, ସେଟା ହେବା, ସଫା ହେବା। ଆରୁ ସବୁ ଗାଁ, ସବୁ ଜିପିରେ ସେ ଜିନିଷଟା ହେବା 15 ସେପ୍ଟେମ୍ବରରୁ 2 ଅକ୍ଟୋବର ତକ୍। ଆରୁ ସବୁ ଜାଗାରେ ସେଟା ସଫା ହେବା। ସବୁ ଜାଗାରେ ଲାଟ୍ରିନ୍ ଯେନ୍ 12,000 ଅଛି, ସେଟା ବି ହେବ। ତାପରେ ସାତଟା ବିଷୟ ଆମେ ଜାଣିନୁ। ସବୁ ମା ମାନକେ ଯେନ୍ଟା ଆମେ ଶିଖେଇ ପାରମୁ, ସବୁ ଘର ଘରରେ ଯେନ୍ଟା ଆମେ ଶିଖେଇ ପାରିବେ, ସବୁ ପରିବାରରେ ଯେନ୍ତା ଆବର୍ଜନା ନେଇ ହେବା, ତାଙ୍କର ସ୍ୱଚ୍ଛ ଉପରେ, ସେମାନଙ୍କର ଉପରେ ଆମେ ଶପଥ ଆଜି ନେଇଅଛୁ।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।